ସେପ୍ଟେମ୍ବରରେ ଶେଷ ହେବ ଏହି 3 ରାଶିଙ୍କ ଦୁଃଖର ଦିନ। ଶାନ୍ତିରେ ନିଃଶ୍ୱାସ ମାରିବେ, ବଢିବ ବ୍ଯାଙ୍କ ବାଲାନ୍ସ। ଆପଣଙ୍କ ରାଶି ଅଛି କି? ଆସନ୍ତା ସେପ୍ଟେମ୍ବର ମାସରେ ଚନ୍ଦ୍ରଙ୍କ 13 ରାଶି ପରିବର୍ତ୍ତନ ଏହି 3 ରାଶିର ଜାତକଙ୍କ ପାଇଁ ଶୁଭ ଫଳ ନେଇ ଆସିବ। ଜୀବନର ସବୁ ଦୁଃଖ ଅଭାବର ଅନ୍ତ ଘଟିବ ଓ ବ୍ୟାଙ୍କ ବାଲାନ୍ସରେ ଆଖିଦୃଷ୍ଟିଆ ବୃଦ୍ଧି ହେବ। ଜ୍ୟୋତିଷରେ ଚନ୍ଦ୍ରଦେବଙ୍କୁ ମାତା, ମନ, ମାନସିକ ଅବସ୍ଥା, ସୁଖ, ଚିନ୍ତା ଓ ପ୍ରକୃତି ଆଦିର କାରକ ବୋଲି ମାନାଯାଏ। ତେଣୁ ଚନ୍ଦ୍ରଙ୍କ ଆଶୀର୍ବାଦ ରହିଥିଲେ ବ୍ୟକ୍ତି ଏସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରନ୍ତି। ସେପ୍ଟେମ୍ବରରେ ଚନ୍ଦ୍ରଙ୍କ ପ୍ରଭାବ ଖାସ୍ ତିନୋଟି ରାଶିଙ୍କ ଉପରେ ରହୁଥିବାରୁ ଏମାନେ ଧନ, ମନ, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁ କ୍ଷେତ୍ରରେ ଲାଭବାନ ହେବେ। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ବୃଷ ରାଶି। ଏହି ରାଶିର ବ୍ୟକ୍ତି ସେପ୍ଟେମ୍ବରରେ ସବୁଠୁ ଅଧିକ ଲାଭ ପାଇବେ। ଅନେକ ଦିନ ଧରି ନୂତନ ଚାକିରି ଅପେକ୍ଷାରେ ଥିଲେ ଏହି ମାସରେ ଭଲ ସୁଯୋଗ ପ୍ରାପ୍ତ ହେବ। ନିଜସ୍ୱ ବ୍ୟବସାୟ କରୁଥିବା ଲୋକଙ୍କ ପ୍ରତିଷ୍ଠା ଓ ବ୍ୟାପାର ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କର କୌଣସି ଇଚ୍ଛା ପିତାମାତାଙ୍କ ଦ୍ୱାରା ପୂରଣ ହେବ। ଏହି ସମୟଠାରୁ ଏମାନଙ୍କ ଘରେ ଏକଦମ ଶାନ୍ତିପୂର୍ଣ୍ଣ ମାହୋଲ ରହିବ। ଦ୍ୱିତୀୟରେ କର୍କଟ ରାଶି। ଏହି ମାସରେ ଏମାନେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତ ହେବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଏହି ବ୍ୟକ୍ତିଙ୍କ ଉତ୍ତମ ମାର୍ଗଦର୍ଶନ ମଧ୍ୟ ପାଇବେ। ଚାକିରି ଅପେକ୍ଷାରେ ଥିଲେ ନୂଆ ସୁଯୋଗ ମିଳିପାରେ। ଏହି ସମୟଠାରୁ ଅର୍ଥଜନିତ ସବୁ ସମସ୍ୟା ଦୂର ହୋଇଯିବ ଏବଂ ପାରିବାରିକ ବାତାବରଣ ବେଶ ଭଲ ରହିବ। ତୃତୀୟରେ ମୀନ ରାଶି। ଚନ୍ଦ୍ରଙ୍କ ରାଶି ପରିବର୍ତ୍ତନର ଶୁଭ ପ୍ରଭାବ ଏମାନଙ୍କ ଉପରେ ମଧ୍ୟ ପଡ଼ିବ। ହଠାତ୍ କେଉଁଠୁ ଟଙ୍କା ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉପୁଜିଥିବା କୌଣସି ବଡ଼ ସମସ୍ୟା ଚୁଟକିରେ ସମାଧାନ ହୋଇଯିବ। ଏହି ସମୟଠାରୁ ଆପଣଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି ବଡ଼ ଚୁକ୍ତି ଚୂଡ଼ାନ୍ତ କରିପାରନ୍ତି। ଏହି ସମୟରେ ବ୍ୟବସାୟ ଓ ସମ୍ପତ୍ତି ଉଭୟରେ ବୃଦ୍ଧି ହେବ। କାହା ସହ ବିବାଦ ଥିଲେ ତାହା ମଧ୍ୟ ସମାଧାନ ହୋଇଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।